ଖଇରା ବ୍ଲକ ଆଳଦା ଛକଠାରେ ବିଧାୟକ ହାତ ପାଣ୍ଠିରୁ ନିର୍ମିତ ହେବାକୁ ଯାଉଥିବା I love Khaira ପ୍ରକଳ୍ପ ଏବଂ ନୂତନ କୋଠା ଗୃହର ଶୁଭ ଶିଳାନ୍ୟାସ କରିଛନ୍ତି ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ପଞ୍ଚାୟତର ଆଳଦା ଓ ତରାଣୀପଦା ଛକ ନିକଟରେ ଏହି ପ୍ରକଳ୍ପ ଖଇରା ବ୍ଲକର ଯୁବପିଢ଼ିମାନଙ୍କ ସେବାର ଉତ୍ସର୍ଗୀକୃତ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। 4 ନମ୍ବର ଜୋନର ଜିଲ୍ଲା ପରିଷଦ ରଶ୍ମିତା ମହାପାତ୍ର ସେହିପରି ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଖଇରା ପଞ୍ଚାୟତ ସମିତି ସଭ୍ୟା ନର୍ମଦା ଦେ ପୌରୋହିତ୍ୟ କରିଥିଲେ। ସରପଞ୍ଚ ମାଳତୀ ସେଠୀ, ନୟାଖଣ୍ଡି ପୂର୍ବତନ ସରପଞ୍ଚ ଶ୍ରୀ ଭାସ୍କର ଚନ୍ଦ୍ର ବାରିକ, ସମାଜସେବୀ ସୁଦର୍ଶନ ମହାରଥା, ବାବୁଲା ପୃଷ୍ଟି, ବିଜୟ କୁମାର ସାହୁ, ଆଶାକର୍ମୀ ମିନତୀ ପଟ୍ଟନାୟକ, ଶ୍ରୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ବହୁ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟ ଓ ସଭ୍ୟା ଏବଂ ବିଜେଡିର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।